ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ କିଛି ଖବର ସହ ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଦର୍ଶକ ବନ୍ଧୁ, ନଜର ପକାଇବା ଏକ ବଡ଼ ଖବର ଉପରେ। ପୁଣି ସବୁ ବନ୍ଦ। ଚୀନରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ସ୍କୁଲ, ବିମାନ ବନ୍ଦର ଓ ପର୍ଯ୍ୟଟନ ସ୍ଥଳ ବନ୍ଦ କଲେ ଚାଇନା ସରକାର। ବିମାନ ବନ୍ଦର, ସ୍କୁଲ, ପର୍ଯ୍ୟଟନ ସ୍ଥଳ ସବୁ ବନ୍ଦ। ଚୀନକୁ କରୋନା ଫେରିବା ପରେ ଏମିତି ପଦକ୍ଷେପ ନେଇଛି ଚୀନ ପ୍ରଶାସନ। ଏହି ନୂତନ ସଂକ୍ରମଣ ପର୍ଯ୍ୟଟକଙ୍କ ଏକ ଗୋଷ୍ଠୀ ସହିତ ଜଡ଼ିତ ଥିବା ଚୀନ ସନ୍ଦେହ କରୁଛି, ଯାହାଫଳରେ ଦେଶରେ ବିମାନ ଚଳାଚଳ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନ ବନ୍ଦ କରିବାକୁ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ଏହି ନୂତନ ସଂକ୍ରମଣର ବିସ୍ତାରକୁ ରୋକିବା ପାଇଁ ଚୀନ କର୍ତ୍ତୃପକ୍ଷ ଶହ ଶହ ବିମାନକୁ ବାତିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚୀନରେ କରୋନା ଭାଇରସ ପୁଣି ଥରେ କାୟା ବିସ୍ତାର କରିଛି। ଏଠାରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବା ଯାହା ସୂଚନା ମିଳିଛି, ଏହି କାରଣରୁ ଚୀନ ସରକାର ଶକ୍ତ ହୋଇଯାଇଛନ୍ତି। ଏହା ସହ ବଡ଼ ବଡ଼ ପଦକ୍ଷେପମାନ ମଧ୍ୟ ଆପଣେଇଛନ୍ତି। ବିମାନ ସେବା ବାତିଲ କରିଛନ୍ତି। ଅନେକ ଅଞ୍ଚଳରେ ସ୍କୁଲ ଗୁଡ଼ିକ ବନ୍ଦ କରି ଦିଆଯାଇଛି। ସେହିଭଳି କିଛି ସ୍ଥାନରେ ମଧ୍ୟ ଲକଡାଉନ ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୀନର ଉତ୍ତର ଓ ଉତ୍ତର ପଶ୍ଚିମ ସହରଗୁଡ଼ିକରେ କରୋନା କାୟା ବିସ୍ତାର ପୁଣି ଥରେ ଆରମ୍ଭ କରିଛି। ଏଥିପାଇଁ ବିଦେଶରୁ ଆସିଥିବା ଲୋକଙ୍କୁ ଦାୟୀ କରାଯାଉଛି। ତେଣୁ ସ୍ଥାନୀୟ ପ୍ରଶାସନ କଡ଼ା ପଦକ୍ଷେପମାନ ନେଉଛନ୍ତି। ସାମୂହିକ ପରୀକ୍ଷା ମଧ୍ୟ କରାଯାଉଛି। ଯେଉଁମାନେ ବାହାରକୁ ଯିବେ, ସେମାନଙ୍କର ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ହେବ। ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଅମାନିଆଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନମାନ ମଧ୍ୟ ନିଆଯାଉଛି। ତେବେ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ କରି ଦିଆଯାଇଛି। ସଂକ୍ରମଣ ବ୍ୟାପିଥିବା ସ୍ଥାନଗୁଡ଼ିକରେ ମନୋରଞ୍ଜନ ସ୍ଥଳଗୁଡ଼ିକରେ ତାଲା ଝୁଲାଇଥିବା ଦେଖିବାକୁ ମିଳିଛି। ଏଥିସହ କିଛି ସ୍ଥାନରେ ଲକଡାଉନ ଲାଗୁ କରିଦିଆଯାଇଛି। ଚୀନର ଲଞ୍ଜହଉ ଅଞ୍ଚଳରେ ଲୋକଙ୍କୁ କୁହାଯାଉଛି ଯେ ସେମାନେ ଘର ଭିତରୁ ବାହାରକୁ ନ ଯାଆନ୍ତୁ। ଯଦି ବାହାରେ କୌଣସି ଜରୁରୀ କାମ ନାହିଁ, ତାହେଲେ ଘର ଭିତରେ ହିଁ ରୁହନ୍ତୁ ବୋଲି ଅପିଲ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ପେଶାଲ ରିପୋର୍ଟ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।